ରାମ ଅକ୍ଷର ବିଶିଷ୍ଟ ରାମ ଶବ୍ଦର ଅନେକ ଗୁରୁତ୍ୱ ରହିଛି। ରା ଅର୍ଥ ପ୍ରକାଶିତ ଏବଂ ମ ଅର୍ଥ ମୁଁ। ଥରେ ମାତ୍ର ରାମ ନାମ ଉଚ୍ଚାରଣ 1000 ବିଷ୍ଣୁ ସହସ୍ର ନାମ ପଠନର ଫଳ ଦେଇଥାଏ। ରାମ ନାମ ଜପରେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ। କାହିଁ କେଉଁ ଆବହମାନ କାଳରୁ ସମଗ୍ର ଦେଶରେ ରାମ ନବମୀ ପାଳିତ ହୋଇଆସୁଛି। ହିନ୍ଦୁ ଧର୍ମଶାସ୍ତ୍ରରେ ରାମାୟଣର ବେଶ ମହତ୍ତ୍ୱ ରହିଛି। ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରର ବୋଲି ଆଖ୍ୟା ଦିଆଯାଇଛି। ସେଇ ଯୁଗ ଜନ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପବିତ୍ର ଜନ୍ମତିଥିକୁ ଆମେ ରାମ ନବମୀ ଭାବେ ପାଳନ କରିଆସୁଛୁ। ପୁରାଣ ଅନୁସାରେ ତ୍ରେତୟା ଯୁଗରେ ଚୈତ୍ର ଶୁକ୍ଳ ନବମୀ ତିଥିରେ ଅଯୋଧ୍ୟା ନଗରୀର ରାଜା ଦଶରଥ ଓ ମାତା କୌଶଲ୍ୟାଙ୍କ କୋଳରେ ଜନ୍ମ ନେଇଥିଲେ ପ୍ରଭୁ ଶ୍ରୀରାମ। ମର୍ଯ୍ୟାଦା ମୂର୍ତ୍ତିମନ୍ତ ପ୍ରତୀକ, ଅଜସ୍ର ସାହସ ଓ ସାମର୍ଥ୍ୟର ପ୍ରତୀକ ପ୍ରଭୁ ଶ୍ରୀରାମଚନ୍ଦ୍ର ପବିତ୍ର ଜନ୍ମତିଥିକୁ ଆମେ ରାମ ନବମୀ ରୂପେ ପାଳନ କରିଥାଉ। ସେହିଦିନ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବିଶେଷ ପୂଜାବିଧି ଆୟୋଜିତ ହୋଇଥାଏ। ସନାତନ ଧର୍ମାବଲମ୍ବୀଙ୍କ ମତରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କଲେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଆଦି ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ ଆଉ ସମସ୍ତ ରିଷ୍ଟ ଖଣ୍ଡିତ ହୋଇଥାଏ। ମନୁଷ୍ୟ ସୁଖ, ଶାନ୍ତି ଓ ସମୃଦ୍ଧି ସହ ସଫଳତା ପ୍ରାପ୍ତି କରିଥାଏ। ରାମାୟଣରେ ଉଲ୍ଲେଖ ଅଛି କି ରାମ ନାମ ଜପ କରି ପବନପୁତ୍ର ମହାବଳୀ ହନୁମାନ ଅସୀମ ବଳ, ବୀର୍ଯ୍ୟ ଓ ସାହସର ଅଧିକାରୀ ହୋଇପାରିଥିଲେ। ରାମ ନାମ ଉଚ୍ଚାରଣ କରି ସେ ସାତ ସମୁଦ୍ର ପାରି କରିବାରେ ସକ୍ଷମ ହୋଇପାରିଥିଲେ। ଅନେକ ଭୟଙ୍କର ଅସୁରଙ୍କୁ ବଧ କରିବାରେ ମଧ୍ୟ ସକ୍ଷମ ହୋଇଥିଲେ। ସେଇଥିପାଇଁ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ରାମ ନାମର ମହିମା ବର୍ଣ୍ଣିତ କରିବାକୁ ଯାଇ କହିଛନ୍ତି କି ରାମ ନାମ ଉଚ୍ଚାରଣ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ, ଶତ୍ରୁ ପୀଡ଼ା ପ୍ରଶମିତ ହୋଇଥାଏ। ରାମ ନାମ ଜପରେ ସୁଖ ଓ ଶାନ୍ତି ମିଳିଥାଏ। ମଣିଷ ଅସୀମ ସାହସ, ଶକ୍ତି ଓ ସାମର୍ଥ୍ୟର ଅଧିକାରୀ ହୋଇଥାଏ। ଥରେ ମାତ୍ର ରାମ ନାମ ଉଚ୍ଚାରଣ 1000 ବିଷ୍ଣୁ ସହସ୍ର ନାମ ପଠନ ସହ ସମାନ ଫଳ ମିଳିଥାଏ। ବେଦରେ ଦୁଇ ଅକ୍ଷର ବିଶିଷ୍ଟ ରାମ ଶବ୍ଦର ବ୍ୟାଖ୍ୟା କରି କୁହାଯାଇଛି କି ରା ଅର୍ଥ ପ୍ରକାଶ ଓ ମ ଅର୍ଥ ମୁଁ। ତେଣୁ କଳିଯୁଗରେ ଭବସାଗରକୁ ପାରି ହେବା ପାଇଁ ରାମ ନାମ ଜପ ଆବଶ୍ୟକତା ରହିଛି। ପୁରାଣ ମତରେ ସତ୍ୟ ଯୁଗରେ ତପି ଅର୍ଥାତ୍ ମୁନି ଋଷିମାନେ ଈଶ୍ୱରଙ୍କ ବଡ଼ ଭକ୍ତ ଥିଲେ। ସର୍ବଦା ଈଶ୍ୱରଙ୍କୁ ତପସ୍ୟାରେ ନିମଗ୍ନ ରହୁଥିଲେ, କାରଣ ସତ୍ୟ ଯୁଗରେ ତପସ୍ୟାର ଫଳ ଅଧିକ ଥିଲା। ତ୍ରେତୟାରେ ଈଶ୍ୱରଙ୍କ ମହାନ ଭକ୍ତ ଥିଲେ କପି ଅର୍ଥାତ୍ ମାଙ୍କଡ଼, ଯାହାର ଉଦାହରଣ ସ୍ୱରୂପ ହନୁମାନ, ନଳ, ନୀଳ, ଅଙ୍ଗଦ, ବାଳି ଓ ସୁଗ୍ରୀବ। ଲଙ୍କାରୁ ମାତା ସୀତାଙ୍କୁ ଉଦ୍ଧାର କରିବା ସମୟରେ ଏମାନଙ୍କ ନେତୃତ୍ୱରେ ବାନର ସେନା ହିଁ ଶ୍ରୀରାମଙ୍କୁ ସହାୟତା ହୋଇଥିଲେ। ଏବେ ଦେଖିବା ଦ୍ୱାପର ଯୁଗର କଥା। ଦ୍ୱାପରରେ ପ୍ରଭୁ କୃଷ୍ଣ ଅବତାର ଗ୍ରହଣ କରିଥିଲେ ଆଉ ତାଙ୍କର ସର୍ବଶ୍ରେଷ୍ଠ ଭକ୍ତ ଥିଲେ ଗୋପୀ। 16,000 ଗୋପୀଗଣ ଶ୍ରୀକୃଷ୍ଣଙ୍କ ପାଇଁ ପାଗଳି ହୋଇଯାଇ ନିଜକୁ କୃଷ୍ଣଙ୍କ ନିକଟରେ ସମର୍ପଣ କରିଦେଇଥିଲେ। ଆଉ କଳିଯୁଗରେ ଭଗବାନଙ୍କ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ପାପୀ। କଳିଯୁଗରେ ମନୁଷ୍ୟ ସଂସାର ରୂପକ ମାୟାମୋହରେ ପଡ଼ି ଅପକର୍ମ କରିଥାଏ। କାମନାର ବଶବର୍ତ୍ତୀ ହୋଇ ଅନ୍ୟାୟ ପଥର ପଥିକ ହୋଇ ନର୍କ ରୂପକ ଦୁଃଖ ଭୋଗିଥାଏ। ଏଥିରୁ ମୁକ୍ତି ପାଇଁ ମହାମନ୍ତ୍ର ଜପ କରିବା ଏକାନ୍ତ ଆବଶ୍ୟକ। ତେବେ ଆସନ୍ତୁ, ଆଜି ପବିତ୍ର ରାମନବମୀ ବିଶେଷ ମୁହୂର୍ତ୍ତରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପବିତ୍ର ରାମ ନାମ ଜପ କରି ସ୍ୱର୍ଗୀୟ ଆନନ୍ଦ ଅନୁଭବ କରିବା। Bureau report, G7 Odia.